631, Tara Prasad Bahinipati not in the seat. ପ୍ରଶ୍ନ 632, Minister Housing and Urban. ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି ହୋଇଥିବା Standard Operating Procedure SOP 3.0 on Municipal Solid Waste Management ଅନୁଯାୟୀ ରାଜ୍ୟର 115ଟି ସହରାଞ୍ଚଳରେ ନିୟୋଜନ ପାଇଁ ଥିବା ସ୍ୱଚ୍ଛ ସାଥୀ ଏବଂ ପ୍ଲାଣ୍ଟ ମ୍ୟାନେଜର, ଯାହା SOP 3.0 Municipal Solid Waste Management ଜାରି ହେବା ପୂର୍ବରୁ ସ୍ୱଚ୍ଛ ସୁପରଭାଇଜର ଭାବରେ ନାମିତ ଥିଲା, ସେମାନଙ୍କର ସ୍ୟାଙ୍କସନ ଷ୍ଟ୍ରେଙ୍ଗଥର ସବିଶେଷ ବିବରଣୀ ଯଥାକ୍ରମେ କରେ ସଂଲଗ୍ନ କରାଗଲା ଏବଂ ଭିତ୍ତିକ ଇନସେଣ୍ଟିଭ ଭାବରେ ଦିଆଯାଉଥିବା ରେମୁନେରେସନ ସମ୍ବନ୍ଧୀୟ ବିବରଣୀ ପରିଶିଷ୍ଟ ଖରେ ସଂଲଗ୍ନ କରାଗଲା। କଟକ ମହାନଗର ନିଗମ ଠାରୁ ପ୍ରାପ୍ତ ତଥ୍ୟ ଅନୁସାରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି ହୋଇଥିବା Standard Operating Procedure 3.0 on Municipal Solid Waste Managementକୁ ଅନୁସରଣ କରିବା ପୂର୍ବକ ମୋଟ 14 ଜଣ ପ୍ଲାଣ୍ଟ ମ୍ୟାନେଜରଙ୍କୁ ମହାନଗର ନିଗମ ଦ୍ୱାରା ବିଭିନ୍ନ ସମ୍ପଦ କେନ୍ଦ୍ର ୱେଲ୍ ସେଣ୍ଟରରେ ନିୟୋଜିତ କରାଯାଇଛି ଏବଂ SOP 3.0 ରେ ଥିବା ପ୍ରାବଧାନ ଅନୁସାରେ ଇନସେଣ୍ଟିଭ ପ୍ରଦାନ କରାଯାଉଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ସୋଫିଆ ଫିରଦୋସ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କର ଜରିଆରେ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି କି ଯୋଉ ସାଙ୍କସନ ଷ୍ଟ୍ରେନ୍ଥ ଅଛି ସ୍ୱଚ୍ଛ ସାଥୀର ଆଉ ପ୍ଲାଣ୍ଟ ମ୍ୟାନେଜରର, ଭୁବନେଶ୍ୱରରେ 336 ଅଛି କିନ୍ତୁ କଟକରେ 195 ଅଛି। ତା ସାଙ୍ଗରେ ପ୍ଲାଣ୍ଟ ମ୍ୟାନେଜର ମଧ୍ୟ ଭୁବନେଶ୍ୱରରେ 58 ଅଛି, କଟକରେ 24 ଅଛି। ତ ଇଏ ତଫାତ କାହିଁକି? ଆଉ ଅଧିକାଂଶରୁ ଅଧିକାଂଶ ସୁପରଭାଇଜର ପୋଷ୍ଟିଂ କରାଯିବ କି? ତା ସାଙ୍ଗରେ ଏବେ ଯୋଉ ବର୍ଷା ଆସୁଛି, ତା ପାଇଁ ଯୋଉ ପ୍ରମୁଖ ଡ୍ରେନ୍, ବଡ଼ ବକ୍ସ ଡ୍ରେନ୍, ତାର ସଫେଇ ବହୁତ ଇମ୍ପୋର୍ଟାଣ୍ଟ, ତାର ଟେଣ୍ଡର ହେଇନଥିଲା। ତା ବିଷୟରେ ମଧ୍ୟ ଟିକେ ମାନ୍ୟବର ମନ୍ତ୍ରୀ କହିବେ କି ତାର ସଫେଇ ବର୍ଷା ପୂର୍ବରୁ କେମିତି ସରିବ, ସେଇଟା ଟିକେ ସ୍ପଷ୍ଟୀକରଣ ଦେବେ।
ୟାପରେ କିଏ?
ସ୍ୱଚ୍ଛ କର୍ମୀ ଏବଂ ସୁପରଭାଇଜର ଯୋଉଟା ବର୍ତ୍ତମାନ ସ୍ୱଚ୍ଛ କର୍ମୀ ଏବଂ ପ୍ଲାଣ୍ଟ ମାନେ ସୁପରଭାଇଜର ଯୋଉଟା ଥିଲା, ସେଟା ପ୍ଲାଣ୍ଟ ମ୍ୟାନେଜର ହେଇଛି। ତାର ଷ୍ଟ୍ରେଙ୍ଗଥ, ତାର ସ୍ୟାଙ୍କସନ ଷ୍ଟ୍ରେଙ୍ଗଥ ଅନୁଯାୟୀ ସେଟା ରଖାଯାଉଛି। ସେଇ ଅନୁସାରେ କଟକରେ ଯେତିକି ସୁପରଭାଇଜର ରହିବା କଥା, 195 ତାଙ୍କର ଷ୍ଟ୍ରେଙ୍ଗଥ ଅଛି, ସ୍ୟାଙ୍କସନ ଷ୍ଟ୍ରେଙ୍ଗଥ, ଯୋଉଟା କି ହାଉସ ହୋଲ୍ଡ ହିସାବରେ ହୁଏ, 600 ହାଉସ ହୋଲ୍ଡରେ ଜଣେ ରୁହେ। ତେଣୁ ସେଇ ଅନୁଯାୟୀ ତାଙ୍କର ଷ୍ଟ୍ରେଙ୍ଗଥ ଥିଲା 195, କିନ୍ତୁ ସେଠି ଅଛନ୍ତି ଅଧିକ, 227 ଜଣ ଅଛନ୍ତି। ସେଇ ହିସାବରେ ସ୍ୱଚ୍ଛ ସାଥୀ ଯୋଉଟା ଥିଲା, ଏବେ ସେଟା ପ୍ଲାଣ୍ଟ ମ୍ୟାନେଜର ହେଇଛି। ପ୍ଲାଣ୍ଟ ମ୍ୟାନେଜର ତାର ଷ୍ଟ୍ରେଙ୍ଗଥ ଥିଲା 24, ସେଟା 14 ଜଣ ଅଛନ୍ତି। ସେଟା ବର୍ତ୍ତମାନ ଏମସିସି ଆଉ ଏମଆରଏଫ କୁ ନେଇକି ଯେତେଟା ଏମସିସି, ଯେତେଟା ଏମଆରଏଫ ଥିବ, ସେଇ ଅନୁଯାୟୀ ଜଣେ ଜଣେ ରହୁଛନ୍ତି ଏବଂ ତାଙ୍କୁ ଇନସେଣ୍ଟିଭଟା ତାଙ୍କର ୱାର୍କ ପ୍ରୋସିଜିଓରକୁ ଦେଖିକି ସେମାନଙ୍କୁ ତାଙ୍କର ସିଦ୍ଧାନ୍ତ କରାଯାଏ। ସେ ଅନୁଯାୟୀ ଭୁବନେଶ୍ୱରରେ ତାଙ୍କର ମ୍ୟୁନିସିପାଲ କର୍ପୋରେସନର ଏକ ସେମାନେ କରିଛନ୍ତି ଏବଂ ଏଟା ମଧ୍ୟ କଟକରେ ତାଙ୍କର ସେଇ ଅନୁଯାୟୀ ପ୍ରୋସିଜିଓର ସେଟା ଦିଆହେଉଛି। ବାକି ଯୋଉ ଡ୍ରେନ୍ର ସଫା, ଡ୍ରେନ୍ ସଫା କଥା ଯୋଉ ରଖିଲେ, ଡ୍ରେନ୍ ସଫା କରିବା ପାଇଁ ବକ୍ସ ଡ୍ରେନ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ, ଯେଉଁଥିରେ ଖୋଲା ଡ୍ରେନ୍, ମୁଖ୍ୟ ଡ୍ରେନ୍ 1 ଏବଂ ମୁଖ୍ୟ ଡ୍ରେନ୍ 2 ଏବଂ ଅନ୍ୟାନ୍ୟ ସଂଲଗ୍ନ ଡ୍ରେନ୍, ସବ୍ ଡ୍ରେନ୍ ଅନ୍ତର୍ଭୁକ୍ତ, ଯାହା ପୂର୍ବରୁ ୱାଟକୋ ଦ୍ୱାରା କରାଯାଉଥିଲା, ତାହା 7/5/2025ରେ କଟକ ମହାନଗର ନିଗମକୁ ହସ୍ତାନ୍ତର କରାଯାଇଛି। 10/5/2025ରେ 10 ଘନ ମିଟର ବିଶିଷ୍ଟ ଦୁଇଟି ସୁପର ସକର ମେସିନ୍, ଯୋଉ ମେସିନ୍ ସାହାଯ୍ୟରେ ତାକୁ ସଫା କରାଯାଉଛି, ଏଗୁଡ଼ା ହାଇ ଟେକ୍ନୋଲୋଜିର ମେସିନ୍, ନିୟୋଜିତ କରି ବକ୍ସ ଡ୍ରେନ୍ ସଫା କରିବା ଆରମ୍ଭ କରାଯାଇଥିଲା। ସେ କାର୍ଯ୍ୟ ମଧ୍ୟ ମୁଁ ନିଜେ ଯାଇକି ତାକୁ ତଦାରଖ କରିଥିଲି। ସେ ସଫେଇ କାର୍ଯ୍ୟକୁ ମୁଁ ନିଜେ ମଧ୍ୟ ଯାଇକି ନିଜେ ଉପସ୍ଥିତ ରହିକି ଦେଖିଥିଲି ଏବଂ ବକ୍ସ ଡ୍ରେନ୍ ସଫା କରିବା ପାଇଁ କଟକ ମହାନଗର ନିଗମ ଦ୍ୱାରା 25,74,385 ଟଙ୍କା ଖର୍ଚ୍ଚ କରାଯାଇଛି। ଉନ୍ନତ କୌଶଳ ବ୍ୟବହାର କରି ବକ୍ସ ଡ୍ରେନ୍ ମଧ୍ୟରେ ଅବଷ୍ଟ୍ରକ୍ସନର ଆସେସମେଣ୍ଟ ପାଇଁ ଉପଯୁକ୍ତ ପଦ୍ଧତି ଅନୁସନ୍ଧାନ ଏବଂ ପରାମର୍ଶ ଦେବା ପାଇଁ କଟକ ମହାନଗର ନିଗମର ଇଞ୍ଜିନିୟରମାନଙ୍କୁ ନେଇ ଏକ କମିଟି ଗଠନ ମଧ୍ୟ କରାଯାଇଛି। ଏହା ବ୍ୟତୀତ କଟକ ମହାନଗର ନିଗମ ଦ୍ୱାରା ସର୍ଭେ କରିବା ଏବଂ ବକ୍ସ ଡ୍ରେନ୍ ସଫା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦୁଇଟି ଏଜେନ୍ସିକୁ ଚିହ୍ନଟ କରାଯାଇଛି।
ମାନ୍ୟବର ପ୍ରଶ୍ନକର୍ତ୍ତା, ଅନ୍ୟ କିଛି ପ୍ରଶ୍ନ ଅଛି?
ବାଚସ୍ପତି ମହୋଦୟ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି କି ବର୍ଷା ପୂର୍ବରୁ ଯୋଉ ବକ୍ସ ଡ୍ରେନ୍ ତ ବଡ ଡ୍ରେନ୍ର ସଫେଇ ଆରମ୍ଭ କରାଯାଇ ନାହିଁ, ସେଟା ସରିବ ବୋଲି ମନ୍ତ୍ରୀ ଏଟାକୁ ରିଭ୍ୟୁ କରିବେ କି? ତା ସାଙ୍ଗରେ କଟକରେ ଯୋଉ ଏତେ ବଡ ସମସ୍ୟା ପେଟା ନାଳଟା ରହିଯାଇଛି, ତାର ମୁଁ ମାନ୍ୟବର ମନ୍ତ୍ରୀଠୁ ଗୋଟେ ଉତ୍ତର ଚାହିଁବି, କମିଟମେଣ୍ଟ ଚାହିଁବି କି ପେଟା ନାଳ କାମ କେବେ ସୁଦ୍ଧା ଆରମ୍ଭ କରିବେ ଆଉ କେବେ ସୁଦ୍ଧା ସରେଇବେ। ଧନ୍ୟବାଦ ମ୍ୟାଡାମ।
ନାଳ ୱାଟର ରିସୋର୍ସ ଡିପାର୍ଟମେଣ୍ଟର, ତେଣୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତାକୁ କାର୍ଯ୍ୟ କଲେ ତାର ସୌନ୍ଦର୍ଯ୍ୟକରଣ କରିବା ଏବଂ ତା ଉପରେ ଯେଉଁ ପାଞ୍ଚଟି ସେତୁ ନିର୍ମାଣ କରିବାର ଦାୟିତ୍ୱ ଆମର ଅଛି। ତେଣୁ ଯେବେ ସିଏ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଆମେ ସେ କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବୁ।
ଧନ୍ୟବାଦ।